ଇଏ ଯେଉଁ ପ୍ରେମ, 3 ଘଣ୍ଟିଆ ପ୍ରେମ, 7 ଘଣ୍ଟିଆ ପ୍ରେମ, ଫରେନ୍ ପ୍ରେମ, ୟୁରୋପ କଣ୍ଟ୍ରି ପ୍ରେମ ଇଏ।
ଆଜିକାଲିକା ପ୍ରେମକୁ ନେଇ ମୁହଁ ଖୋଲିଲେ ସୁର ରାଉତରାୟ। ଫରେନ୍ ଭଳି 3 ଘଣ୍ଟିଆ 7 ଘଣ୍ଟିଆ ପ୍ରେମ ନ କରି ଲାଇଫ୍ ଲଙ୍ଗ ପ୍ରେମ କର। ବାସ୍ତବରେ ଘଟୁଥିବା ଏଭଳି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତରାୟ।
ସାରା ୱାର୍ଲଡରେ ହେଇଗଲାଣି, ଆମର ବି ଏଠି କ'ଣ କମ୍ ଛାଡ଼ପତ୍ର ବୁଲୁଛନ୍ତି? ଛାଡ଼ପତ୍ର ଗୋଟେ ଅଙ୍ଗ ହେଇଗଲାଣି। ଏ ଝିଅ, ଟେଷ୍ଟ କର ଟୋକାକୁ, ଟେଷ୍ଟ କର, ଏ ଟୋକା କିଏ, ନୁଙ୍ଗୁଡ଼ା ନା ଚରିତ୍ରହୀନ? ପଇସା ଦେଇକି ଇଜ୍ଜତ ଦେବା ନା ପ୍ରକୃତ ଭଲ ପାଇବା? ଯଦି ପ୍ରକୃତ ଭଲ ପାଇ, ଲାଇଫ୍ ଲଙ୍ଗ। ଯଦି ନାହିଁ, ତୁ ନେଇକି ପଳେଇ ଯାଅ, ଘର ଭିତରେ ବାପା ବୋଉଙ୍କ ପାଖରେ ରହିଯାଅ।
ଆଜିକାଲିର ଯୁବପିଢ଼ି ଭଲ ପାଇବା ଓ ପ୍ରେମର ସତ୍ତାକୁ ଭୁଲି ଯାଉଛନ୍ତି। ଯାହାକୁ ପ୍ରେମ କରୁଛ, ତାଙ୍କୁ ବିବାହ କର। ଏମିତି କିଛି ଦିନ ପ୍ରେମ କରି ଛାଡ଼ିଦେବା ଭଳି କାମ ନ କରିବାକୁ ଯୁବପିଢ଼ିଙ୍କୁ ସେ ସଚେତନ କରିଛନ୍ତି।
ଯାହା କରୁଛ ଇଣ୍ଟରନାଲ କର। ଆଉ ଏ ଯେଉଁ ସବୁଦିନିଆ ପ୍ରେମ, ଆଜି ପ୍ରେମ କରି ତାକୁ ଛାଡ଼ିଦେବା, ତାକୁ ପ୍ରେମ କରି ଆକୁ ଛାଡ଼ିଦେବା, ବନ୍ଦ କର। ଯାହାକୁ ଭଲ ପାଉଛ, ମଲା ପର୍ଯ୍ୟନ୍ତ ଭଲ ପା।
ଏହି ବିଷୟବସ୍ତୁକୁ ନେଇ ସାଇସାଗର କ୍ରିଏସନ ପକ୍ଷରୁ ନୂଆ ଓଡ଼ିଆ ଆଲବମ୍ ପାର୍କ ଭିତରେ ସାର୍କ ବୁଲୁଛି ଗୀତ ପ୍ରସ୍ତୁତ କରାଯାଇଛି। ଏହି ଗୀତଟି ଭୁବନେଶ୍ୱର ନୀଳାଦ୍ରି ବିହାରଠାରେ ଥିବା ସୋମେଶ ଷ୍ଟୁଡିଓରେ ରେକର୍ଡିଂ ହୋଇଛି, ଯାହାର ମ୍ୟୁଜିକ୍ ଡାଇରେକ୍ଟର ରହିଛନ୍ତି ପ୍ରସନ୍ନ କୁମାର ଉପାଧ୍ୟାୟ ଏବଂ ମ୍ୟୁଜିକ୍ ଲିରିକ୍ସ ଦେଇଛନ୍ତି ରମେଶ ଚନ୍ଦ୍ର ବେହେରା। ସବୁଠୁ ବଡ଼ କଥା ହେଉଛି ଯେ ଏହି ଗୀତଟିକୁ ନିଜେ ସୁର ରାଉତରାୟ ଗାଇଛନ୍ତି ଏବଂ ବହୁତ ଖୁସି ଅନୁଭବ କରିଛନ୍ତି।
ଖୁଲ୍ଲମ ଖୁଲ୍ଲା ଚାରିଆଡ଼େ ଆମ ପ୍ରେମ ଚର୍ଚ୍ଚା ହୁଏ।
ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କର ଆକ୍ଟିଭିଟି ଦେଖି ପାର୍କରେ ସାର୍ ଗୋଟେ ଗୀତ ଆମର ଗାଇଛନ୍ତି ପ୍ରତିଭା ଦାସ, ତାରିଫ ଅଜିତ ଓ ଦୁଇ ଜଣଙ୍କର ଯୋଡ଼ି ଏକଦମ ବଢ଼ିଆ, କଣ୍ଠ ବଢ଼ିଆ। ଆପଣଙ୍କର ଟିମ୍ ୟା ପୂର୍ବରୁ ବହୁତ କାର୍ଯ୍ୟକ୍ରମ କଲେଣି। ଏ ସମାଜକୁ ଇଜ୍ଜତକୁ ବଞ୍ଚାଇବା ପାଇଁ ଏ ଲେଖାଟି ଅତି ଉଚ୍ଚକୋଟୀର ରହିଛି। ମୁଁ ଆଶା କରୁଛି, ହେ ଛାତ୍ରଛାତ୍ରୀ ବୃନ୍ଦ, ନିଜ ସୀମା ଭିତରେ ରୁହ, ବାପା ମାଆଙ୍କ ଇଜ୍ଜତ ରଖ,